ପୂର୍ବରୁ ଆମେ ବିଦୁରଙ୍କର ଏକ ସଂଖ୍ୟା ଦ୍ୱାରା କିଭଳି ନୀତିଶାସ୍ତ୍ର ଉପଦେଶ ହେଇଥିଲା ଆଲୋଚନା କରିଥିଲେ। ଆଜି ଦ୍ୱିତୀୟରେ ସେ କହନ୍ତି, ଏକଃ ପାପାନି କୁରୁତେ ଫଲଂ ଭୁକ୍ତେ ମହାଜନଃ ଭୋକ୍ତାରଂ ବିପ୍ରମୁଚ୍ୟନ୍ତେ କର୍ତ୍ତା ଦୋଷେଣ ଲିପ୍ୟତେ। ଅର୍ଥାତ୍ ଯଦି ଜଣେ ପାପ କାର୍ଯ୍ୟ କରେ, ତାହେଲେ ସେଇ ପାପ କାର୍ଯ୍ୟର ଫଳସ୍ୱରୂପ ମହାଜନମାନେ ମଧ୍ୟ ସେଇ ପାପ କାର୍ଯ୍ୟର ଫଳକୁ ଭୋଗ କରନ୍ତି। କିନ୍ତୁ ଶେଷରେ କ'ଣ ହୁଏ? ଶେଷରେ ଭୋକ୍ତାରಂ ପ୍ରବିମୁଚ୍ୟନ୍ତେ, ଅର୍ଥାତ୍ ଯେଉଁମାନେ ପାପ କାର୍ଯ୍ୟ ନ କରି ମଧ୍ୟ ତାର ଭୋଗ କଲେ ସେମାନେ ମୁକ୍ତି ଲାଭ କରିପାରିବେ, କିନ୍ତୁ କର୍ତ୍ତା ଦୋଷେଣ ଲିପ୍ୟତେ, ଯିଏ ପାପ କାର୍ଯ୍ୟ କରିଥିଲା ତାହାର ଦୋଷର ମୁକ୍ତି ହେଇପାରିବ ନାହିଁ। ତାର ଇହ ଜନ୍ମ ଏବଂ ପରଜନ୍ମ, ଇହକାଳ ପରଲୋକ ସମସ୍ତ ଭାବରେ ସେ ଦୂଷିତ ହୋଇକି ରହିବ। ତେଣୁ ପାପ କରୁଥିବା ଲୋକର ଫଳ ଅନ୍ୟମାନେ ଭୋଗ କଲେ ମଧ୍ୟ ନିଜେ ପାପକର୍ତ୍ତା ତାର ଫଳକୁ ସମ୍ପୂର୍ଣ୍ଣ ଭାବରେ ଭୋଗ କରିଥାଏ।